ଭାଇ, ତମେ ଏମଏଲଏ ମୁହଁଟା ଟିକେ ପଛରେ ରଖ ଭାଇ, ପ୍ଲିଜ।
ସମସ୍ତେ ଜାଣି ସାରିଲେଣି, ଆଉ କହିବାର କ'ଣ ଅଛି? କ'ଣ କହିବାର ଅଛି ଆଉ? ଯାହା କହିଦେବ ତାହା ତ ହେଲା।
ଯାହା ସ୍ଲୋଗାନ ଦିଆହେଇଥିଲା ତାର ସୁନାମି ବହିଲା କି ଗଞ୍ଜାମ ଜିଲ୍ଲାରେ?
ମୁଁ ଖାଲି ଆଜି ଏ ଅବସରରେ ଏତିକି କହିବି, ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ, ମା ତାରାତାରିଣୀ, ଓଡ଼ିଶାର ଜନାଦେଶ, ଜନମତ, ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ପରିବର୍ତ୍ତନରେ ଓଡ଼ିଶାର ଲୋକଙ୍କୁ ସୁବିଧା, ସୁରକ୍ଷା, ଶାନ୍ତି, ଉନ୍ନତି, ବିକାଶରେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ବିଶ୍ୱାସ ରଖି ନ୍ୟାସନାଲ ଏଜେଣ୍ଡାରେ ମ୍ୟାନିଫେଷ୍ଟୋରେ 35ଟି ଯେଉଁ ବିଷୟ ଥିବା, ଷ୍ଟେଟ୍ ଏଜେଣ୍ଡାରେ ଯେଉଁ ମ୍ୟାନିଫେଷ୍ଟୋରେ ଯେଉଁ 21ଟି ବିଷୟ ଥିବାକୁ ଆଧାର କରି ଓଡ଼ିଶାର ଜନସାଧାରଣ ବିଜେପି ସରକାରଙ୍କୁ ବହୁ ଭୋଟରେ, ଏମ୍ପିରେ 20ଟି, ଏମ୍ଏଲ୍ଏରେ 78ଟି ଏମ୍ଏଲ୍ଏ ସିଟ୍ ଦେଇ ସୁଯୋଗ ଦେଇଛନ୍ତି। ଆମର ଏ ଅବସରରେ ଗଞ୍ଜାମ ଜିଲ୍ଲା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଗଞ୍ଜାମ ଜିଲ୍ଲା ଭାଇ ଭଉଣୀମାନଙ୍କର ଆଶା ବିଶ୍ୱାସ, ଏ ଯେଉଁ ଜିଲ୍ଲାର ଐତିହ୍ୟ, ପରମ୍ପରା, ସଂସ୍କୃତି, ରାଜନୈତିକ ବ୍ୟବସ୍ଥା, ସାମାଜିକ ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା, ଭିତ୍ତିଭୂମିର ବ୍ୟବସ୍ଥା ଯାହା ରହିଛି, ବହୁତ ଆଶା ରଖିଛନ୍ତି ପ୍ରଧାନମନ୍ତ୍ରୀଙ୍କର ପାଖରୁ, ବିଜେପି ଦଳରୁ, ଯେ ଜିଲ୍ଲାରେ ଦାଦନ ସମସ୍ୟା ହେଉ କି ଦରିଦ୍ରର ସମସ୍ୟା, ପଭର୍ଟି ଏଲିଭିଏସନ୍ ପ୍ରୋଗ୍ରାମ ହେଉ କି ମହିଳାମାନଙ୍କର ସୁରକ୍ଷା ହେଉ କି ଜିଲ୍ଲାର ଆଇନ ଶୃଙ୍ଖଳା ଉପରେ ଯେଉଁ ପ୍ରଧାନମନ୍ତ୍ରୀ ବି କହିଥିଲେ, ତାହା ସହିତ ଏ ଯେଉଁ ଅନଏମ୍ପ୍ଲୟମେଣ୍ଟ ଯେଉଁ ସମସ୍ୟା ରହିଛି ଆକୁ ଦୂର ହୋଇପାରିବ, ଏ ବିଶ୍ୱାସ ରଖିକି ମ୍ୟାଣ୍ଡେଟ୍ ଦେଇଛନ୍ତି। ଆମର ବିଜେପି ପାର୍ଟିର ଏବେ ଗୁରୁ ଦାୟିତ୍ୱ ବଢ଼ିଛି, ଯେଉଁ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯେଉଁ ଆଶା ରଖିଛନ୍ତି, ସେ ଗୁରୁ ଦାୟିତ୍ୱ ଆସନ୍ତା 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେବା ପରେ ନୂଆ କାର୍ଯ୍ୟକ୍ରମରେ ଲୋକଙ୍କୁ ଲୋକାଭିମୁଖ କାର୍ଯ୍ୟରେ ଲୋକ ସୁବିଧା ପାଇବେ, ଏ କଥା ସଂକଳ୍ପ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଓଡ଼ିଶା ବିଜେପି ବି ନେଇଛି।
ସାର୍, ଆପଣ କହିଥିଲେ ହିଞ୍ଜିଳିରୁ ଆରମ୍ଭ ହେବ, ଭୁବନେଶ୍ୱରରୁ ଶେଷ ହେବ, ତାହା ହେଇଛି। ଅନ୍ୟପଟେ ଯଦି ଆମେ କହିବା ପାଣ୍ଡିଆନ, ଯିଏକି ବିଜେଡି ନେତା ରହିଛନ୍ତି, ଭିକେ ପାଣ୍ଡିଆନ, ସିଏ ଏବେ ବର୍ତ୍ତମାନ ଦେଖା ନାହିଁ ରିଜଲ୍ଟ ଆସିବା ପରେ, କ'ଣ କହିବେ ସାର୍?
ଇଲେକ୍ସନରେ ଏବେ ଜେନେରାଲ ଟେମ୍ପରେଚରଟା ଟିକେ କୁଲ୍ ଡାଉନ୍ ଅଛି, ଯେଉଁ ଜଳବାୟୁଟା ଟିକେ ପାଗଟା ଭଲ ଅଛି, ପବନ ଆଉଛି, ଏବେ ଟିକେ ଗରମଟା କମିଯାଇଛି।
ସାର୍, ଆମେ
କାହିଁକି ରାଜନୈତିକ ଟେମ୍ପରେଚରଟା ବି କୁଲ୍ ଡାଉନ୍ ଅଛି। ଥରେ ଏବେ ବର୍ଷା ପାଗ ଆସୁଛି, ମୌସୁମୀ ବି କେରଳାରୁ ଆସିକି ପ୍ରି ମୌସୁମୀଟା 2-3 ତାରିଖ ଦିନ ବର୍ଷା ହେଇକି ଥଣ୍ଡା କରିଦେଇଛି। ବର୍ତ୍ତମାନ ଗରମରୁ ଆଶ୍ୱସ୍ତ ଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଜଳବାୟୁର ହଉ, ରାଜନୈତିକ ପରିବେଶର ହଉ, ସାମାଜିକ ପରିବେଶରୁ ନୂଆ ପରିବର୍ତ୍ତନର ହଉ, ଆରମ୍ଭ ହୋଇଯାଇଛି।
ସାର୍, ରାଜ୍ୟର ପରିବର୍ତ୍ତନ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଲା।
ଗଞ୍ଜାମରେ ଯୋଉଭଳି ଭାବେ ମୂଳପୋଛ ହେଲା, ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଥିଲା ତାକୁ ନେଇକି
ରାଜ୍ୟର ପରିବର୍ତ୍ତନ ଗଞ୍ଜାମରୁ ଆରମ୍ଭ ହେଲା, ଯେଭଳି ଭାବେ ଆପଣଙ୍କର ଆହ୍ୱାନ ରହିଥିଲା।
ମୁଁ ଏତିକି ଖୁସି ଯେ ଗଞ୍ଜାମ ଜିଲ୍ଲାବାସୀ ମୋତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ଆଶା ରଖିଛନ୍ତି ଯେ ଆମ ଭାଇନା, ଆମ ପ୍ରଦୀପ କିଛି ଗୋଟେ ତ କରି ଦେଖେଇବ।
ସାର୍, ଗଞ୍ଜାମରେ ଯୋଉ ମୂଳପୋଛ ହେଲା, କହିବା କି ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଥିଲା ତାର ଇଏ ପ୍ରତିଫଳନ?
ସନ୍ନ୍ୟାସ ନେଲେ କି?
ଆଜ୍ଞା?
ଗତକାଲିଠୁ ଯେତେବେଳେ ରିଜଲ୍ଟ ଆସିବା ପରେ ଭିକେ ପାଣ୍ଡିଆନ ଯିଏ ବିଜେଡି ନେତା ରହିଛନ୍ତି, ସିଏ ଦେଖା ନାହାନ୍ତି। ସିଏ ଆପଣ ଭାବୁଛନ୍ତି ଯୋଉ କହିଥିଲେ ସନ୍ନ୍ୟାସୀ ନେବି ବୋଲି, ସନ୍ନ୍ୟାସୀ ନେଲେ ଭାବୁଛନ୍ତି ନା କ'ଣ? କାହିଁକି ଦେଖାଯାଉ କ'ଣ ରହୁଛି?
ଗୋଟେ ପଲିଟିସିଆନ୍ ହେଇଥିଲେ ମୁଁ କହିଥାନ୍ତି, ଚିଫ୍ ମିନିଷ୍ଟର ଯଦି କିଛି କହିବେ ମୁଁ ମନ୍ତବ୍ୟ ଦେବା ଉଚିତ ହେବ। ଯେହେତୁ ଚିଫ୍ ମିନିଷ୍ଟର କାଲି ଏକ୍ସରେ କ୍ଲିୟର କରି କହିଛନ୍ତି ଯେ ଦଳମତ ନିର୍ବିଶେଷରେ ମୁଁ ସମସ୍ତ ପ୍ରାର୍ଥୀକୁ ଅଭିନନ୍ଦନ ଜଣାଇଛନ୍ତି, ମୋତେ ବି ଜଣେଇ ଦେଇଛନ୍ତି, ଆଉ ଡାଇରେକ୍ଟ ଇନଡାଇରେକ୍ଟ ଜଣେଇଦେଲେ ନା। ସୋ ଚିଫ୍ ମିନିଷ୍ଟରଙ୍କୁ ଧନ୍ୟବାଦ ଦେବା।
ସାର୍, ମୁଖ୍ୟମନ୍ତ୍ରୀ କ'ଣ ସାକ୍ଷାତ କରିବେ ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପୂର୍ବତନ ମୁଖ୍ୟମନ୍ତ୍ରୀ, ସାର୍ ତ ଆଜି ରିଜାଇନ୍ କରିସାରିଲେଣି, ଆମର ଏକ୍ସ ବସ୍, ଏକ୍ସ ଚିଫ୍ ମିନିଷ୍ଟରକୁ ଦେଖା କରିବା ମୋର କର୍ତ୍ତବ୍ୟ ଅଛି। ପ୍ରଧାନମନ୍ତ୍ରୀ ଅନୁମତି ଦେଲେ, ଯେହେତୁ ଦଳର ଶୃଙ୍ଖଳା ଭିତରେ ପ୍ରଧାନମନ୍ତ୍ରୀଙ୍କ ଅନୁମତି ନେଇ ଦେଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା, ଯେହେତୁ ରାଜନୈତିକ କ୍ୟାରିୟର ସେଇଠୁ ଆରମ୍ଭ ହୋଇଛି, ମୋର ବି ଦାୟିତ୍ୱ ଅଛି ଯେ ନମସ୍କାରଟି କରି ଜଣେଇ ଆସିବା କର୍ତ୍ତବ୍ୟ ବି ଅଛି। ସେ ଯେଉଁ ଲକ୍ଷ୍ୟରେ ସେ ବାହାର କରିଥିଲେ, ଆଜି ଓଡ଼ିଶା ଜନତା ତାର ଜବାବ ସାରା ଓଡ଼ିଶାରେ ଦେଇଛନ୍ତି। ସେଥିପାଇଁ ମୋର ବି କର୍ତ୍ତବ୍ୟ ଅଛି ମଣିଷ ହିସାବରେ, ନାଗରିକ ହିସାବରେ, ତାଙ୍କର ପୂର୍ବତନର କର୍ମକର୍ତ୍ତା ହିସାବରେ, ସିଏ ଯେହେତୁ ମୋତେ ନିଜେ ରିକ୍ରୁଟ୍ କରି ନେଇଥିଲେ, ଯେ ଯେଉଁ ଜନବିରୋଧୀ ଆରୋପ ଲଗେଇକି ମୋତେ ବାହାର କରିଥିଲେ, ଆଜି ସାରା ଓଡ଼ିଶା ବିଜୁ ଜନତା ଦଳ ତାଙ୍କର ନେତୃମଣ୍ଡଳୀର ବହୁ ଲୋକଙ୍କୁ ଲେଖା
ସେ ଷଡ଼ଯନ୍ତ୍ର ସେ ଜାଣିଥିଲେ ସାର୍?
ସାର୍, ଗଞ୍ଜାମ
ନା ଆପଣ ଜଣେଇବେ?
ସେ ଉପରେ ମୁଁ ସାର୍ଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା ହେବ, ମୁଁ ସତ୍ୟତା କ'ଣ ଜଣାପଡ଼ିବ। ବର୍ତ୍ତମାନ ଆମର ପବ୍ଲିକ ମ୍ୟାଣ୍ଡେଟ୍ ଦେଇସାରିଲେଣି, ଓଡ଼ିଶାବାସୀ ତାଙ୍କର ମତ ସ୍ପଷ୍ଟ କରିସାରିଛନ୍ତି।
ଗଞ୍ଜାମ କ୍ଲିନ୍।
ତାପରେ ଆମେ ଗଣତନ୍ତ୍ରରେ ଆମେ ଅପୋଜିସନ୍ ପାର୍ଟି ଧରି ଚାଲିବା। କନଷ୍ଟ୍ରକ୍ଟିଭ ସାଜେସନ୍ ଯଦି ଯାହା ଅପୋଜିସନ୍ରେ ଆସିବ, ତାକୁ ରୁଲିଂ ପାର୍ଟି ଗ୍ରହଣ କରିବ। ଏ ଅବସ୍ଥାରେ ଯେଉଁ ମେଚ୍ୟୁର ଡେମୋକ୍ରେସିର ଯେଉଁ ପ୍ରିନ୍ସିପଲ୍ସ ଅଛି, ଆମେ ତାକୁ ମୁଁ ବିଶ୍ୱାସ କରେ। ମୁଁ ରିଭେଞ୍ଜ ପଲିଟିକ୍ସକୁ ବିଶ୍ୱାସ କରେ ନାହିଁ। ରିଭେଞ୍ଜ ପଲିଟିକ୍ସରେ ରାଜ୍ୟର, ସମାଜର ଲୋକମାନଙ୍କର କିଛି ଉନ୍ନତି ହୁଏ ନାହିଁ।
ଆପଣ ପ୍ରତି ହେଇଥିବା ଅନ୍ୟାୟର ଜବାବ ଦେଲେ କି ଗଞ୍ଜାମବାସୀ ମୂଳପୋଛ ହେଇଗଲା?
ଗଞ୍ଜାମ ଗୁଡ଼ ଗଡ଼।
ମୁଁ ଗଞ୍ଜାମବାସୀ ମୋ ଉପରେ ଭରସା ରଖିଛନ୍ତି। ଆଉ ଯେଉଁ ନିର୍ବାଚନ ଫଳାଫଳ ଆସିଛି ଯେ ଜିଲ୍ଲାର ଦୀର୍ଘ ଦିନ ଧରି ଅବହେଳିତ 115 ମର୍ଡ଼ର କେସ୍ ହେବା, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେବା, ଦାଦନର ହାଇଏଷ୍ଟ କ୍ୟାପିଟାଲ ହିସାବରେ, ଡିଷ୍ଟ୍ରିକ୍ଟ ହିସାବରେ ଗଞ୍ଜାମକୁ ଭାରତବର୍ଷରେ ଜାଣିବା, ଜିଲ୍ଲାରେ ଏୟାରପୋର୍ଟ ନ ହେବା, ତମ୍ପୁ ଏୟାରପୋର୍ଟ କରିବା, ମିଛ ସତ ଲିଡ୍ କରିବା, ହାଇୱେରେ ଆକ୍ସିଡେଣ୍ଟ ମୋର୍ ହେବା, ତାକୁ ହାଇୱେ ବି ଆଜି ଡେଟ୍ରେ ବି କମ୍ପ୍ଲିଟ୍ ନ ହେବା, ରେଲୱେ ସେକ୍ଟର ହେଉ, ଇଣ୍ଡଷ୍ଟ୍ରି ସେକ୍ଟରରେ ହେଉ, ଆମର SEZ ସେକ୍ଟରରେ ହେଉ କି ଆମର ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଆଉ ଦୁଷ୍କର୍ମ ଯେଉଁ ଘଟଣା ଘଟୁଛି, ଆଉ ବିଭିନ୍ନ ସମୟରେ ଅମଲାତନ୍ତ୍ରର ଯେଉଁ ମାତ୍ରାଧିକ ପଦକ୍ଷେପ ଯୋଗୁଁ ଲୋକ ଅତିଷ୍ଠ ଥିଲେ। କରପ୍ସନ୍ ଗୋଟେ ଏଙ୍ଗେଲ ଥିଲା, ଯେଉଁଟା କରପ୍ସନ୍ ଏଙ୍ଗେଲରେ ପ୍ରତ୍ୟେକ ସେକ୍ଟରରେ କରପ୍ସନ୍ ଥିଲା। 24 ବର୍ଷ ଭିତରେ ଲୋକ ଅତିଷ୍ଠ ହୋଇଗଲେଣି। ବିଭିନ୍ନ କ୍ଷେତ୍ରରେ ଲୋକ ଅତିଷ୍ଠ ହୋଇକି ବିଜେଡ଼ିକୁ ଆଉଟ୍ କରିଛନ୍ତି। ଯେଉଁ ପ୍ରଚାର ପ୍ରପଗଣ୍ଡା କରି ସେମାନେ ମିଛ ସତ କରି ପ୍ରେସର ଟାକ୍ଟିକ୍ସରେ ଯାହା କରୁଥିଲେ, ଆଜି ଓଡ଼ିଶା ଲୋକ ଜବାବ ଦେଇଛନ୍ତି। ଏ ଅଫିସର ରାଜ, ଅମଲାତନ୍ତ୍ର ବ୍ୟବସ୍ଥା ଭିତରେ ଗଣତନ୍ତ୍ର ଚଳିବ ନାହିଁ, ତା ଜବାବ ଓଡ଼ିଶା ଆଜି ଦେଇଛି। ମୋର ବିଶ୍ୱାସ ଯେ ଏଭଳି ବ୍ୟବସ୍ଥା, ଏ ଅଫିସର୍ସ ମାନେ, ସେ ପୋଲିସ ଅଫିସର ହୁଅନ୍ତୁ, ସିଭିଲ୍ ଅଫିସର୍ସ ମାନେ ହୁଅନ୍ତୁ, ଗଣତନ୍ତ୍ରକୁ ଦୁର୍ବଳ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ। ନିରପେକ୍ଷ ଭାବେ କୋଡ୍ ଅଫ୍ ଯେଉଁ ଅଫିସିଆଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ଅଛି, ସେ ଭିତରେ ସୀମିତ ରହି କାମ କଲେ ଗଣତନ୍ତ୍ର ବି ସୁରକ୍ଷିତ ରହିବ, ସେମାନେ ବି ସୁରକ୍ଷିତ ରହିବେ, ଲୋକ ବି ଉପକୃତ ହେବେ।
Thank you.